ବଡ଼ବାଡ଼ର ଖାଉନ୍ଦ ଯିବେ କହୁ କହୁ ମହାପ୍ରଭୁ ଦର୍ଶନ ଦେଲେଣି। ବଡ଼ବାଡ଼ର ଖାଉନ୍ଦ ଗଲାବେଳେ ବିଡ଼ିଆ ଆଉ ଘଷା ଜଳ ମଣୋଇ ହେବେ। ଯେତେବେଳେ ସୁଭଦ୍ରିକା ଯିବେ ତାଙ୍କୁ ମଧ୍ୟ ବିଡ଼ିଆ ଆଉ ଘଷା ଜଳ ମଣୋଇ କରାଯିବ। କିନ୍ତୁ ଯେତେବେଳେ ମହାପ୍ରଭୁ ଯିବେ, ଏକଥା ସ୍ପଷ୍ଟ ସତ୍ୱଲିପିରେ ଉଲ୍ଲେଖ ରହିଛି ଯେ ଏଠି ବିଡ଼ିଆ ଦିଆ ମଣୋଇ କରାଯିବ, ଘଷା ଜଳ ମଣୋଇ କରାଯିବ ଏବଂ ଭୋଗ ମଣୋଇ କରାଯିବ। ଏ ଭୋଗ ଅନ୍ୟ ଦୁଇଟି ଅର୍ଥାତ୍ ବଡ଼ବାଡ଼ର ଖାଉନ୍ଦ ଏବଂ ମା ଭଦ୍ରେଇଙ୍କ ନିକଟରେ ସମର୍ପଣ ନ ହେଲା ବେଳେ ମହାପ୍ରଭୁଙ୍କ ବାଡ଼ରେ ଭୋଗ ସମର୍ପଣ କରାଯାଏ। ଏକଥା ସ୍ପଷ୍ଟ ଉଲ୍ଲେଖ ରହିଛି ଶ୍ରୀମନ୍ଦିର ସତ୍ୱଲିପିରେ। ଘଷା ଜଳ ଏବଂ ବିଡ଼ିଆ ତିନି ବାଡ଼ରେ ମଣୋଇ ହେଲା ବେଳେ କେବଳ ଭୋଗ ମହାପ୍ରଭୁଙ୍କ ବାଡ଼ରେ ମଣୋଇ କରାଯିବ ଏବଂ ପତି ମହାପାତ୍ର ଏହାକୁ ମଣୋଇ କରିବେ। ଏ କଥା ଆପଣମାନେ ଆଜି ସନ୍ଦର୍ଶନ କରିବେ ନିଶ୍ଚିତ ଭାବରେ। ଆଉ କେଇଟି ମୁହୂର୍ତ୍ତରେ ପର୍ବ ପରେ ପରେ ଶ୍ରୀକ୍ଷେତ୍ର ଏତେ ବର୍ଷା ପରେ ବି ଲୋକାରଣ୍ୟରେ ରୂପାନ୍ତରିତ ହେଇଛି। ରଥ ଖଳାର ସମ୍ମୁଖରେ ସମଗ୍ର ଭକ୍ତ ଏକୀଭୂତ ହେଇଛନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା। ଆଜି ବି ଯେତେବେଳେ ଏ ଭାବକୁ ସନ୍ଦର୍ଶିତ କରାଯାଉଥିଲା, ଭକ୍ତ ସେବକ ଏଠି ଆନନ୍ଦ ଆଉ ଦୁଃଖର ଏକ ମିଶ୍ରଣ ପର୍ବ ଆପଣମାନଙ୍କ ସମ୍ମୁଖରେ। ଶ୍ରୀମନ୍ଦିରର ସମସ୍ତ ପାର୍ଶ୍ୱ ଦେବାଦେବୀ ଦେବୀ ଆଜି ଆନନ୍ଦରେ ଗଦଗଦ ହେଉଥିବେ ଯେ ମହାପ୍ରଭୁ ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ। ଅନେକ ଦିନ ହେଲା ଏ ମନ୍ଦିରରେ ଝାଞ୍ଜ ପଡ଼ିନି, ଅନେକ ଦିନ ହେଲା ଏ ମନ୍ଦିରରେ ମହାପ୍ରସାଦ ହେଇନି, ଅନେକ ଦିନ ହେଲା କୃପା କୈବଲ୍ୟରୁ ବଞ୍ଚିତ ଅଛୁ ମହାପ୍ରଭୁ। ରଥ ଭିତରେ ରଥି ନଥିଲେ ସେ ରଥ ତ ଜଡ଼ ନା, ଆପଣ ଆସିଲେ ଚେତନ ହେବ, ମହାପ୍ରଭୁ ଜାଗ୍ରତ ହେଇଯିବ, ଚଳିତ ଶକ୍ତି ଲାଭ କରିବ। ତେଣୁ ଆପଣ ରତ୍ନ ସିଂହାସନରେ ବିରାଜମାନ କରିଦେଲେ ଶୂନ୍ୟ ଗର୍ଭା ଶ୍ରୀମନ୍ଦିର ପୂର୍ଣ୍ଣ ଗର୍ଭାରେ ରୂପାନ୍ତରିତ ହେବ। ଯେଉଁ ମାଧବ ଏତେ ଦିନ ହେଲା ଜଗି ବସିଛନ୍ତି, ଆଜି ଯେତେବେଳେ ଆପଣଙ୍କର ସଦୟ ଉପସ୍ଥିତି ରହିବ ସେତେବେଳେ ତାହା ପୂର୍ଣ୍ଣାଙ୍ଗ ଚଳଚଞ୍ଚଳ ହେଇଯିବ। ଅଚଳ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବ। ପଡ଼ିଦାତ୍ରୀ ମା ଜଗତ ଜନନୀ ବରୁଣ ଦୁଲ୍ହଣୀ ମହାଲକ୍ଷ୍ମୀଙ୍କର ଏପର୍ଯ୍ୟନ୍ତ ଗଇଁଠାଳ ଫିଟି ନାହିଁ। ଚତୁର୍ଥୀ ହୋମ ସରିଲା ପରେ ପରେ ବାସର ସେଜରେ ଉଠି ଆପଣ ସ୍ନାନ ମଣ୍ଡପରେ ବିଜେ କରିଥିଲେ। ଆପଣଙ୍କୁ ଲୋକ ଟାହି କରିଥିଲେ। କ'ଣ ଟାହି କରିଥିଲେ ନା, ବାସର ସେଜରେ ବାସ ମଉଳିନି ଭାରିଜା ଶୋଇଛି ସେଜେ, ଏମିତି ଗେରସ୍ତ ତମେ ହେ ଶାନ୍ତ, ସକାଳୁ ସକାଳୁ ସ୍ନାନ ମଣ୍ଡପରେ ବିଜେ, ତମେ ଏମିତିଆ ଶାନ୍ତ, ବାସର ରାତିର ବାସ ମଉଳିନି। ନବବିବାହିତା ପତ୍ନୀକୁ ଦୂର କରିଦେଇ ଭକ୍ତଙ୍କ ସହିତ ଲୀଳା ରଚନା କରିବା ପାଇଁ ଆପଣ ସ୍ନାନ ମଣ୍ଡପରେ ବିଜେ ହେଇଥିଲେ। ମଣିମା ସ୍ନାନ ମଣ୍ଡପରେ ବିଜେ ହେଇଥିଲେ। ଏ ଭାବକୁ ଆଉ ଟିକେ ବହୁଗୁଣିତ କରିବା ପାଇଁ ଆଜି ଯେତେବେଳେ ଆପଣମାନେ ଦେଖିପାରୁଥିବେ ଏ ସମସ୍ତ ପ୍ରକ୍ରିୟା ଅୟମାରମ୍ଭ ହୋଇସାରିଛନ୍ତି। ସନ୍ଧ୍ୟା ଧୂପ ବଢ଼ିଛନ୍ତି। ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ ଏ ରଥ, ଯେଉଁ ରଥ ଆପଣ ଦେଖୁଥିବେ ଲୋହିତ ଆଉ କୃଷ୍ଣ ବର୍ଣ୍ଣର, ରକ୍ତ ଆଉ କୃଷ୍ଣ ବର୍ଣ୍ଣର ଆଭରଣକୁ ଧାରଣ କରି ଦର୍ପ ଦଳନର ନାମ ଧରିଥିଲେ, ଯେଉଁଠି ନବଦେବୀ ଏହାକୁ ଚତୁଃପାର୍ଶ୍ୱକୁ ମଣ୍ଡନ କରିଥିଲେ, ଯେଉଁଠି ଅର୍ଜୁନ ସ୍ୱୟଂ ସାରଥି ଥିଲେ। ଆଜି ସେଇ ରଥ ଆଉ କେଇ ଘଣ୍ଟା ପରେ ନିର୍ଜୀବ ନିର୍ଜୀବ ପ୍ରତୀତ ହେବ, ଶୂନ୍ୟ ଶୂନ୍ୟ ହେଇଯିବ, ଖାଁ ଖାଁ ହେଇଯିବ। ଏ ରଥ ଆଉ ରଥର ମହତ୍ଵ ଲାଭ କରିବ ନାହିଁ। ଯେଉଁ ରଥକୁ ଟିକେ ଛୁଇଁ ଦେଲେ ଦେବୀ ଭଗବତୀ ଜନନୀଙ୍କୁ ଛୁଇଁବାର ଦିବ୍ୟ ଆନନ୍ଦକୁ ଆପଣ ଅନୁଭବ କରୁଥିଲେ, ତେଣୁ ସେ ଅନୁଭବ ଆଜି ଆପଣଙ୍କ ନିକଟରେ ଆଉ କେଇଟି ମୁହୂର୍ତ୍ତ ପରେ ରହିତ ହେଇଯିବ। ତେଣୁ ନୀଳାଦ୍ରି ବିଜୟର ଅପୂର୍ବ ବିଜୟ ପରମ୍ପରା ଯେମିତି ଗଡ଼ ଜୟ କରି ଆଜି ମହାପ୍ରଭୁ ଆସିଛନ୍ତି, ମାତୃକୋଳକୁ ପରିହିତ କରି ଆଜି ପୁନଶ୍ଚ କର୍ମଭୂମିରେ ଯୋଗ ଦେବାର ଏ ପ୍ରକ୍ରିୟାର ଅୟମାରମ୍ଭ ହେଇସାରିଛି।